ବାୟୁ ଏବଂ ତାହାର ଉପାଦାନ ତଥା ବାୟୁର ଉପାଦାନ ଗୁଡ଼ିକର ବ୍ୟବହାର ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଊନବିଂଶ ଅଧ୍ୟାୟ ପଞ୍ଚମ ବିଜ୍ଞାନ ବାୟୁ ପାଠର ଅଭ୍ୟାସ କାର୍ଯ୍ୟ ସମ୍ବନ୍ଧରେ ଏକ ଭିଡ଼ିଓ ମୁଁ ଏଠାରେ ପ୍ରସ୍ତୁତ କରିଛି। ସେଥିରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିବ, ତେଣୁ ଏହାକୁ ଟିକିଏ ଭଲ ଭାବରେ ଆମେ ଦେଖିବା। ପ୍ରଶ୍ନ ଅଛି ଯେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଅଛି, ସମୁଦ୍ର ବୁଡ଼ାଲିମାନେ ସାଙ୍ଗରେ ଡ୍ୟାସ୍ ଥଲି ନେଇ ସମୁଦ୍ର ଭିତରକୁ ଯାଆନ୍ତି। ଅପସନ୍ ଅଛି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ତେଣୁ ତାର ଠିକ୍ ଉତ୍ତରଟି ହେଉଛି ଅମ୍ଳଜାନ। ଠିକ୍ ସେଭଳି ଦ୍ୱିତୀୟ ପ୍ରଶ୍ନ ଖରେ ଦେଇଛି, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା ଡ୍ୟାସ୍ ଭାଗ। ତାର ଅପସନ୍ ଅଛି 31, 21 ଏବଂ 41। ତାର ଠିକ୍ ଉତ୍ତରଟି ହେବ 21 ଶତକଡ଼ା। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ, କାଠ ଜଳିଲେ ସେଥିରୁ ଡ୍ୟାସ୍ ଗ୍ୟାସ୍ ବାହାରେ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ତ କାଠ ଜଳିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ଠିକ୍ ସେହିଭଳି କାଠ ଜଳିବାରେ ବାୟୁର ଡ୍ୟାସ୍ ଗ୍ୟାସ୍ ସାହାଯ୍ୟ କରିଥାଏ। ଅପସନ୍ ଅଛି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ତାର ସଠିକ୍ ଉତ୍ତରଟି ହେବ ଅମ୍ଳଜାନ ଗ୍ୟାସ୍। ଅମ୍ଳଜାନ ଗ୍ୟାସ୍ କାଠ ଜଳିବାରେ ବାୟୁର ଅମ୍ଳଜାନ ଗ୍ୟାସ୍ ହିଁ ସାହାଯ୍ୟ କରିଥାଏ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଅଛି, ଅମ୍ଳଜାନର ଦୁଇଟି ବ୍ୟବହାର। ତ ଅମ୍ଳଜାନର ଅନେକ ଗୁଡ଼ିଏ ବ୍ୟବହାର ଅଛି, ସେଥିମଧ୍ୟରୁ ଆମେ ଯେକୌଣସି ଦୁଇଟି ବ୍ୟବହାରକୁ ଏଠିରେ ସ୍ଥାନ ଦେଇଛୁ। ପ୍ରାଣୀ ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ଅମ୍ଳଜାନକୁ ବ୍ୟବହାର କରନ୍ତି। ଦ୍ୱିତୀୟ ବ୍ୟବହାର ହେଉଛି ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ, ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନଟି ହେଉଛି ଯେ ଘରେ ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ରହିଲେ କାହିଁକି ଅସ୍ୱସ୍ତି ଲାଗେ? ତାହାର ଏକମାତ୍ର କାରଣ ହେଉଛି ଯେ ଯେତେବେଳେ ଆମେ ଝରକା କବାଟ ବନ୍ଦ କରିଦେବା ଏବଂ ଘର ଭିତରେ ରହିବା, ସେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବୃଦ୍ଧି ଘଟିବ। ତାହା ମଧ୍ୟରେ ଅଧିକ ଲୋକ ବହୁ ସମୟ ଧରି ରହିଲେ ଅମ୍ଳଜାନ କମିଯିବ, ଫଳରେ ଶ୍ୱାସକ୍ରିୟାରେ ଅସୁବିଧା ସୃଷ୍ଟି ହୁଏ, ମୁଣ୍ଡ ବ୍ୟଥା ହୁଏ ଏବଂ ନିଜକୁ ଅସ୍ୱସ୍ତି ଲାଗିଥାଏ। ବର୍ଷା ଦିନେ ଓଦା ଲୁଗା ଶୁଖେ ନାହିଁ କାହିଁକି? ବର୍ଷା ଦିନମାନଙ୍କରେ ବାୟୁମଣ୍ଡଳର ଆର୍ଦ୍ରତା ବେଶୀ ଥାଏ। ଅଧିକ ଆର୍ଦ୍ରତା ଯୋଗୁଁ ଓଦା ଲୁଗାର ଜଳୀୟ ଅଂଶ ବାଷ୍ପରେ ପରିଣତ ହେବାକୁ ଡେରି ଲାଗେ। ତେଣୁ ବର୍ଷା ଦିନରେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ଗ ନମ୍ବର ପ୍ରଶ୍ନ, ଫୁଟବଲକୁ କାହିଁକି ସହଜରେ ଚାପି ହୁଏ ନାହିଁ? ଫୁଟବଲର ଭିତରେ ବାୟୁ ପୂର୍ଣ୍ଣ ହୋଇଥାଏ। ଏହି ବାୟୁ ଫୁଟବଲର ଭିତର ପଟ କାନ୍ଥକୁ ଠେଲିବାକୁ ଲାଗିଥାଏ। ତେଣୁ ଫୁଟବଲଟି ସହଜରେ ଚାପି ହୁଏ ନାହିଁ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହୁଅନ୍ତା? ଅଙ୍ଗାରକାମ୍ଳ ଗ୍ୟାସ୍ର ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଥାଏ। ସେହି କାର୍ଯ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ତାହାରି ଅଭାବରେ ଅସୁବିଧା ସୃଷ୍ଟି କରିବ। ତେଣୁ ଅଙ୍ଗାରକାମ୍ଳ ନଥିଲେ ନିଆଁ ଆୟତ୍ତ ହୋଇପାରନ୍ତା ନାହିଁ, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରିପାରନ୍ତା ନାହିଁ, ଥଣ୍ଡା ପାନୀୟ ପ୍ରସ୍ତୁତ କରାଯାଇ ପାରନ୍ତା ନାହିଁ। ଏ ଥିଲା ଅଙ୍ଗାରକାମ୍ଳର ଅଭାବଜନିତ କିଛି ସମସ୍ୟା। ଠିକ୍ ସେହିଭଳି ଚିତ୍ରରେ ଆମର ଯବକ୍ଷାରଜାନର ପରିମାଣ ସୂଚିତ କରାଯାଇଛି। ଏଥିରେ ନାଇଟ୍ରୋଜେନ୍ 78%, ଅର୍ଥାତ୍ ଯବକ୍ଷାରଜାନର ପରିମାଣ ହେଉଛି 78%। ତାପରେ ଅକ୍ସିଜେନର ପରିମାଣ ହେଉଛି 21% ଏବଂ ଅକ୍ସିଜେନ୍ ବା ଯେଉଁଟା ଅମ୍ଳଜାନ ଆମେ କହୁଛୁ ତାହାର ପରିମାଣ 21%। ବାକି ଏକ ଭାଗ ହେଲା ତୁମର ଜଳୀୟ ବାଷ୍ପ, ଧୂଳିକଣା ଏବଂ ଅନ୍ୟାନ୍ୟ ଗ୍ୟାସ୍। ଏଇ ଥିଲା ଯବକ୍ଷାରଜାନର ଆମର ଗ୍ରାଫିକ୍ସ ସଂରଚନା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଅନୁଧ୍ୟାନ କରିବା। ବାୟୁ ସ୍ଥାନ ଅଧିକାର କରିଥାଏ ଏକ ପରୀକ୍ଷା କର। ଏଥିପାଇଁ ଆମେ କ'ଣ କରିବା? ଗୋଟିଏ ମୁହଁ ଖୋଲା ଥିବା କାଚ ବୋତଲ ବା ପ୍ଲାଷ୍ଟିକ୍ ବୋତଲ ନିଆଯାଉ। ଏହା ବାଲ୍ଟି ବା ଟବ୍ରେ ପାଣି ଭର୍ତ୍ତି କରାଯାଉ। ବୋତଲକୁ ଓଲଟା ଭାବରେ ସିଧା ଲମ୍ବ ଭାବରେ ପାଣି ଭିତରକୁ ଚାପି ଦିଆଯାଉ। ଏହି ପରିସ୍ଥିତିରେ ବୋତଲ ଭିତରକୁ ପାଣି ପଶିଲା ନାହିଁ, କାରଣ ବୋତଲ ଭିତରେ ବାୟୁ ପୂର୍ଣ୍ଣ ଥିବାରୁ ତାହା ଭିତରକୁ ପାଣି ପଶିବା ପାଇଁ ସ୍ଥାନ ପାଇଲା ନାହିଁ। ଦ୍ୱିତୀୟ ପରିସ୍ଥିତିରେ ବୋତଲକୁ ଟିକିଏ ଢଲେଇକି ପାଣିରେ ବୁଡ଼େଇଲେ ବୋତଲ ଭିତରୁ ପାଣି ଫୋଟକା ବାହାରିବା ଆରମ୍ଭ କଲା। ବୋତଲ ଭିତର ବାୟୁ ଫୋଟକା ଭାବରେ ବାହାରି ଯିବାରୁ ତାର ଭିତରକୁ ପାଣି ପଶିଲା। ତେଣୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବୋତଲଟି ବାହାରୁ ଖାଲି ଦେଖାଯାଉଥିଲେ ମଧ୍ୟ ତା ଭିତରେ ବାୟୁ ରହିଥାଏ। ତେଣୁ ଓଲଟା ସିଧା ଭାବରେ ରଖିଲେ ବୋତଲ ଭିତର ପାଣି ପଶିପାରେ ନାହିଁ, ଅର୍ଥାତ୍ ବାୟୁ ସ୍ଥାନ ଅଧିକାର କରିଥାଏ। ଏବେ ଯିବା ପ୍ରଶ୍ନକୁ ଦେଖିବା।
ଗୋଟିଏ ଗ୍ଲାସ୍ର ଚିତ୍ର ଏଠିରେ ଅଙ୍କାଯାଇଛି, ସେଥିରେ ବାୟୁ କେତେ ପର୍ଯ୍ୟନ୍ତ ଅଛି ଗାର ଟାଣି ଦର୍ଶାଅ। ଯେକୌଣସି ଗ୍ଲାସ୍ ଯଦି ଆମେ ରଖିବା, ସେଥିରେ ସମ୍ପୂର୍ଣ୍ଣ ଭାବରେ ବାୟୁ ରହିଥିବାର ଆମେ ଏଥିରୁ ଜାଣିପାରିବା। ଅର୍ଥାତ୍ 7 ନମ୍ବର ପ୍ରଶ୍ନରେ ଆମକୁ ପଚାରିଛି, ଚିତ୍ରରେ ଯେଉଁ ଖାଲି ଗ୍ଲାସ୍ଟି ଅଛି ତା କେତେ ଅଛି, ମାନେ ଏଠିରେ ସମ୍ପୂର୍ଣ୍ଣ ବାୟୁ ରହିଛି। ନମ୍ବର 8, ଗଛଲତାମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି କି? ବୁଝାଇ ଲେଖ। ଗଛଲତାମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି। ସବୁଜ ଉଦ୍ଭିଦ ଶ୍ୱାସକ୍ରିୟାରେ ବାୟୁରୁ ଅମ୍ଳଜାନ ଗ୍ରହଣ କରନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଏବେ ଯିବା 9 ନମ୍ବର ପ୍ରଶ୍ନ। କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ, ଡାକ୍ତରଖାନା ମଧ୍ୟରୁ କେଉଁ ସ୍ଥାନରେ ଅଧିକ ଧୂଳିକଣା ଦେଖିବାକୁ ପାଇବା ଏବଂ କାହିଁକି? କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା ମଧ୍ୟରୁ କୋଇଲା ଖଣି ଅଞ୍ଚଳରେ ଅଧିକ ଧୂଳିକଣା ଦେଖିବାକୁ ମିଳେ, କାରଣ କୋଇଲା ଖଣି ଆବଦ୍ଧ ଥିବାରୁ ଏହା ମଧ୍ୟରେ ଥିବା ବାୟୁ ବାହାରକୁ ସହଜରେ ଆସିପାରେ ନଥାଏ। ତେଣୁ କୋଇଲା ଖଣି ଅଞ୍ଚଳରେ ହିଁ ଅଧିକ ପରିମାଣର ବାୟୁ ଦେଖିବାକୁ ମିଳେ। ଏ ଥିଲା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଏଥିରେ 8 ନମ୍ବର ପ୍ରଶ୍ନ, ମାନେ ଶେଷ ପ୍ରଶ୍ନଟି ସରିଯାଇଛି। ଧନ୍ୟବାଦ।